ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଜିର ରେସିପି ଆପଣମାନେ ଦେଖିକି ଜାଣିସାରିଥିବେ, ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ନଡ଼ିଆ ବରା ତରକାରୀ। ତ ସେଥିପାଇଁ ମୁଁ ଟିକେ ଚାଉଳ, ଅରୁଆ ଚାଉଳ ଆଉ ସୋଲା ଡାଲି ବା ଚଣା ଡାଲି, ତାକୁ ଟିକେ ପାଣିରେ ପକାଇକି ରଖିବି। ତାପରେ ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ରଖିଛି, ଆଉ ସେ ତା'ର ମସଲା ପାଇଁ ଅଦା, ରସୁଣ ଆଉ ଲଙ୍କାକୁ ମୁଁ ରଖିଛି, ତାକୁ ମୁଁ ପେଷ୍ଟ କରିବି। ତାପରେ ସେଇଟା ପେଷ୍ଟ କରିସାରିବା ପରେ, ତାପରେ ସେ ଯେଉଁ ରଖିଥିଲି ପାଣିରେ ପକାଇକି, ତାକୁ ଧୋଇକି ଭଲସେ ରଖିଛି। ତା ସହିତ ମୁଁ ଯେଉଁ ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଛି, ତା ସହିତ ମିଶାଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ସେଇଟା ଗ୍ରାଇଣ୍ଡିଙ୍ଗ କରିସାରିବା ପରେ, ତାପରେ ମୁଁ ତେଲ କଢ଼ାରେ ଦେଇକି, କଢ଼େଇରେ ତେଲ ଦେଇକି, ତାପରେ ମୁଁ ସେ ଆଳୁକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବି। ତାପରେ ଆଗକୁ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ତାପରେ ମୁଁ ସେଇ ନଡ଼ିଆକୁ ମୁଁ ଯେଉଁ ବାଟିକି ବାଟିଥିଲି, ସେଇଥିରେ ମୁଁ ଟିକେ ଲୁଣ ପକାଇବି ସ୍ୱାଦ ଅନୁସାରେ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଆଉ ଯଦି ଲଙ୍କା ବାଟିଥିବେ ତାହେଲେ ପକାଇବେନି, ଟିକେ ରାଗ ଲାଗିବ। ସେଥିରେ ଚାହିଁଥିଲେ ଜିରା ବାଟି ପାରିବେ ଆପଣ। ମୁଁ ସେଥିରେ ଗୋଟା ଜିରା ପକାଇଲି। ବାସ୍, ତାକୁ ଟିକେ ଭଲସେ ଗୋଳେଇ ଦେଇ ସାରିବା ପରେ, ତାପରେ ମୁଁ କଢ଼ାରେ, ସରି, କଢ଼ା ନୁହଁ, ମୁଁ ଏଇଟା ତାୱାରେ ସେକିକି ବରା କରିବି। ଆପଣ ଚାହିଁଲେ ଛାଣି ପାରିବେ, କାହିଁକିନା ଅଧିକ ଟିକେ ତେଲ ଏଥିରେ ଟାଣିବ, ତ ସେଥିପାଇଁ ମୁଁ ଛାଣୁନି। ତ ସେକା ବରାଟା ଏଇଟା ମୁଁ କରିଦେବି ସେକିକି, ତାପରେ ମୁଁ ତରକାରୀଟା କରିବି। ଆପଣ ଚାହିଁଲେ ଛାଣିକି କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଇଟା ଦେଖନ୍ତୁ, ଆଳୁଟା ବି ମୋର ହେଇଗଲାଣି ଭଲସେ। ଆଳୁଟାକୁ ମୁଁ କାଢ଼ି ସାରିବା ପରେ ତାପରେ ମୁଁ ବରାଟା କରିବି। ତାପରେ ଦେଖନ୍ତୁ ମୁଁ ଆଗକୁ କ'ଣ କେମିତି କରୁଛି। ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିଦେବେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ କି ଭଲ ଲାଗିବ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି। ଯେଉଁ କଢ଼ାରେ ମୁଁ ଆଳୁ ଭାଜିଥିଲି, ସେଇ କଢ଼ାରେ ଆଉ ଟିକେ ମୁଁ ତେଲ ଦେବି। ସେଇ ତେଲଟା ଟିକେ ଭଲସେ ଗରମ ହେଇ ଆସିଲେ ସେଥିରେ ଟିକେ ମୁଁ ଚିନି ପକାଇବି ଗୋଟେ ଚାମଚ। ସେ ଚିନିଟା ଭଲସେ କଲର୍ ହେଇ ଆସିଲେ ସେଥିରେ ମୁଁ ଗୋଟେ ତେଜପତ୍ର ପକାଇବି। ଆଉ ଆପଣ ଚାହିଁଲେ ଯଦି ଗୋଟା ଗରମ ମସଲା ଥିବ, ଡାଲଚିନି ପକାଇ ପାରିବେ। ଆଉ ସେଥିରେ ମୁଁ ତେଜପତ୍ର ପକାଇବି। ଭଲସେ କଲର୍ ହେଇ ଆସିଲାଣି ଚିନିଟା, ସେଥିରେ ମୁଁ ଅଳ୍ପ ଟିକେ ଜିରା ପକାଇବି। ତ ଜିରାଟା ଫୁଟିଲା ପରେ ମୁଁ ସେଥିରେ ଗୋଟେ ପିଆଜ କାଟିକି ରଖିଛି, ତାକୁ ବି ପକାଇବି। ତାପରେ ସେ ପିଆଜଟା ଟିକେ ଲାଲ ହେଲେ, ଲାଲ ହେବା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବି। ତାପରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟର ଦେବି ସେଥିରେ। ସେ ଟମାଟରଟାକୁ ମଉଳିବା ପାଇଁ ସେଥିରେ ମୁଁ ଲୁଣ ଆଡ଼୍ କରିବି, ଆଉ ଯେତିକି ମସଲା ଗୁଣ୍ଡ ଅଛି ମୁଁ ସେଥିରେ ସବୁ ଆଡ଼୍ କରିବି, ଯେମିତିକି ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର।
ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ମସଲା ଭଲସେ କଷିବା ପର୍ଯ୍ୟନ୍ତ ତାକୁ ମୁଁ ଭଲସେ ଗୋଳେଇବି। ତାପରେ ଦେଖନ୍ତୁ, ଏଇଠି ନା ମୋ ତରକାରୀଟା ପୁରା ଫୁଟିଲାଣି। ତା ଫୁଟି ଆସିଲେ ସେଇଟା ମୋ ଆଳୁଟା ସିଝି ଯାଇଥିଲା ସେଇ ମସଲା କଷୁ କଷୁ, ତ ସେଥିପାଇଁ ମୁଁ ଆଉ ଘୋଡ଼େଇଲିନି। ସେଇଥିରେ ମୁଁ ଦୁଇଟା ଅଳେଇଚକୁ ଛେଚିକି ସେଇଟା ମୁଁ ପକାଇଦେବି। ତାପରେ ମୁଁ ଟିକେ ଘୋଡ଼େଇ ଦେବି, ଯେମିତି ତା'ର ଟିକେ ବାସ୍ନାଟା ଭଲ ଆସିବ। ତାପରେ ତାକୁ କାଢ଼ି ସାରିଲା ପରେ ବରା ଯେତିକ ମୁଁ ତାକୁ କରିକି ରଖିଛି, ସେ ବରାକୁ ସବୁ ମୁଁ ସେଇଥିରେ ପକାଇଦେବି। ଆଶା କରୁଛି ଆଜିର ରେସିପିଟା ବା ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଆପଣ ସବସ୍କ୍ରାଇବ୍ କରିବେ ଯଦି ନୂଆ ଥିବେ।